ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମା ମଙ୍ଗଳା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲେ, ଯାଉଛି ରେଡ଼ି ହେବି। ଆଉ ସମସ୍ତେ ଯାଇଛନ୍ତି, ବିଲ କାମ କରୁଛନ୍ତି, ଯାଇଛନ୍ତି। ମୋ ଝିଅ ଆପଣଙ୍କୁ ନମସ୍କାର କରୁଛି। ଆଉ ଚାଲନ୍ତୁ ଦେଖେଇବି। ଯାଉଛି, ଆଗ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ବ୍ଲଗ୍। ମୁଇଁ ରେଡ଼ି ହେଇସାରିଲି। ଚାଲନ୍ତୁ ଏବେ ଠାକୁର ପୂଜା କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାଟି ଘର। ଆମର ଠାକୁର ରୁମ୍ କରାହେଇନି, ସେଇଟା ପରେ କରାହେବ ଧୀରେ ଧୀରେ। ଆପଣ ବସ୍ତା ବି ଦେଖିପାରୁଥିବେ, ଏଇଟା ହେଉଛି ଧାନ ବସ୍ତା ଗୁଡ଼ା। ଆମର ଧାନ ବି ରଖାହେଉଛି ଠାକୁର ଘରେ। ଏଇଟା ମୁଁ ପୂଜା ସାରିଲି, ପୂଜା ସାରିକି ଭଜା କରୁଛି। ଭଜା କରିସାରିଲି। ଏଇଟା ଗୋଟେ ପଟରେ ବସେଇ ଦେଇଛି ଭାତ ପାଣି, ଆଉ ଗୋଟେ କଢ଼େଇ ବସେଇଛି। ଏବେ ଛତୁ ଭାଜିବି। ଆମ ଘର ଉପରେ ଛତୁ ହେଇଥିଲା, ତ ସେଇଟା ଆମ ଶାଶୁ ସକାଳୁ ସକାଳୁ ତୋଳିକି ଆଣିଛନ୍ତି। ସେଇଟା ମୁଁ ଏବେ ଭାଜିବି। ଖାଲି ତେଲ ପିଆଜ ଦେଇକି ବି ଭାଜିଲେ ବଢ଼ିଆ ଲାଗେ। ପିଆଜ ଭାଜି ହେଇଗଲାଣି, ଏବେ ଛତୁ ଦେବା। ଛତୁକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଟା ହେଉଛି ଆମ ବାହାର ପଟ।
ଦେଖନ୍ତୁ, ବର୍ଷା ହେଇକି କେତେ କାଦୁଅ। ବାହାରେ ସବୁ ଗାଈ ବଳଦ ବନ୍ଧା ହେଇଛନ୍ତି। ଗଉଡ଼ ଆସିକି ନେବ ସେମାନଙ୍କୁ ଚରେଇବା ପାଇଁ। ସନ୍ଧ୍ୟା ହେଲେ ଆଣିଦେବ। କେତେ କାଦୁଅ ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମ ଦୋକାନ। ସବୁ ଯାଇଛନ୍ତି ବିଲକୁ, ସେଥିପାଇଁ ଦୋକାନ ଏବେ ବନ୍ଦ ଅଛି। ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ ପ୍ରକାର ଛତୁ ଆଣିଛନ୍ତି ମୋ ଦିଅର। ଏଇଟା କି ଛତୁ ଆପଣମାନେ କହିବେ। ସେ ଜଙ୍ଗଲ ଯାଇଥିଲେ ତ ପାଇଲେ, ଏଇଟା ଆଣିଛନ୍ତି। ଯାଉଛି ଏବେ ମୁଁ ଆକୁ ଭାଜିବି। ଏତିକିରେ ରହୁଛି। ଟାଟା, ବାଏ।